12 ତାରିଖ ଶପଥ ନେଇଛି ବିଜେପି ସରକାର। ଜନତା ମଇଦାନରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମୋହନ ମାଝୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ମାଝୀଙ୍କ ସରକାର। ଆଉ ଶପଥ ନେବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ପ୍ରଥମ ବୈଠକରେ ଚାରୋଟି ପ୍ରସ୍ତାବ ପାରିତ କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଏବଂ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟଗଣଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର କୃଷକ ଭାଇଭଉଣୀମାନଙ୍କ ସଶକ୍ତୀକରଣ ପାଇଁ ଏକ ସମୃଦ୍ଧ କୃଷକ ନୀତି ଆସିବ। ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ବିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ। ଏଥିପାଇଁ ସଂପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ 100 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ।
ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି ସମୃଦ୍ଧ କୃଷକ ନୀତି। ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ତା ନିଷ୍ପତ୍ତି ହେଇଛି।
ତେବେ ନିର୍ବାଚନ ସମୟରେ ବିଜେପି ଯେଉଁ ସଂକଳ୍ପ ପତ୍ର ଜାରି କରିଥିଲେ ଏବଂ ବିଜେପି ସରକାରକୁ ଆସିଲେ ଓଡ଼ିଶାବାସୀଙ୍କ ପାଇଁ କେଉଁ କେଉଁ ସୁବିଧା ଆଣିବେ, ତାହା ଉପରେ ମୁଖ୍ୟମନ୍ତ୍ରୀ ହେବା ପରେ ମୋହର ମାରିଲେ ମୋହନ। ଆଉ ଯଦି ବିଜେପି ସରକାର ଏହିଭଳି ଲୋକମାନଙ୍କ ହିତରେ କାମ କରିବ, ତାହେଲେ ଜାଣିବେ ଏହା ହେଉଛି ଲୋକଙ୍କ ସରକାର। ଆଉ ଯଦି ଯୋଜନା ଉପରେ ଯୋଜନା କରିଚାଲିଥିବେ, ହେଲେ କିଛି କାମକୁ ଆସୁନଥିବ, ସେମିତି ଯୋଜନା କରି କିଛି ଲାଭ ନାହିଁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ।
ଯାହା ଯାହା କହିଥିଲେ ଏବଂ ଚାଷୀମାନଙ୍କ କଥା କହିଥିଲେ, ଯେଉଁ 3100 ଧାନ କ୍ୱିଣ୍ଟାଲ, ସେଥିପାଇଁ ସେ ଚିନ୍ତା କଲେ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ତେଣୁ ଯଦି ପ୍ରତିଶ୍ରୁତିବଦ୍ଧତା କାର୍ଯ୍ୟକାରୀ ଉଚ୍ଚାରଣ ଆଚରଣ ଏକ ହୁଏ, ତାହେଲେ ଜାଣିବେ ସରକାର ହେଉଛି ଲୋକ ସରକାର। ତେଣୁକରି ଯେଉଁଠି ଦେଖିବ, ମୁଁ ତ ହେଲି ବିଜେଡ଼ିରେ ବର୍ତ୍ତମାନ ଲୋକ ସରକାର, ସବୁଠି ଏକ ଖୁସିର ମାହୋଲ, ଯେ ଯାହା କୁହନ୍ତି ତାହା କରନ୍ତି।
ତେବେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପୂର୍ବରୁ ନିଜ ମ୍ୟାନିଫେଷ୍ଟୋରେ ଏହିଭଳି ଅନେକ ପ୍ରତିଶ୍ରୁତି ରଖିଥିଲା। ହେଲେ ସରକାର ଗଢ଼ିବାର ପ୍ରଥମ ଦିନରୁ ହିଁ ସେହି ଭିତରୁ ଚାରୋଟି ପ୍ରତିଶ୍ରୁତି ପାଳନ କରିବା ପାଇଁ ସେଥିରେ ମୋହର ମାରିଲା। ହେଲେ ଆଉ ବାକି ଥିବା ଯୋଜନା ଉପରେ କେବେ ମୋହର ମରାଯାଉଛି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।